Hello everyone, welcome to Anshuman Study Channel. Translation କ'ଣ? ଟ୍ରାନ୍ସଲେସନ୍ କାହାକୁ କୁହାଯାଏ? This is କେଉଁଠି ୟୁଜ୍ କରିବା? That is କେଉଁଠି ୟୁଜ୍ କରିବା? ଏସ୍ ଆମେ କେଉଁ ସେଣ୍ଟେନ୍ସରେ ୟୁଜ୍ କରିବା? My, your, our, his, her, its ଆମେ ଏହିସବୁ କେଉଁ ସେଣ୍ଟେନ୍ସରେ ୟୁଜ୍ କରିବା? These are, those are କେଉଁ ସେଣ୍ଟେନ୍ସରେ ୟୁଜ୍ କରିବା? ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ସବୁକିଛି ଜାଣିପାରିବେ। ଚାଲନ୍ତୁ ଲେଟ୍ ନକରି ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଗୋଟିଏ ଭାଷାରୁ ଅନ୍ୟ ଭାଷାକୁ ଅନୁବାଦ କରିବାକୁ ଟ୍ରାନ୍ସଲେସନ୍ କୁହାଯାଏ। ଟ୍ରାନ୍ସଲେସନ୍ ଗୋଟିଏ ଭାଷାରୁ ଅନ୍ୟ ଭାଷାକୁ ଅନୁବାଦ କରିବାକୁ ଟ୍ରାନ୍ସଲେସନ୍ କୁହାଯାଏ। ଏଥିରେ ଭାଷା, ଭାବ, ବ୍ୟାକରଣଗତ ସାମଞ୍ଜସ୍ୟ ରକ୍ଷା କରିବାକୁ ପଡ଼ିଥାଏ। ଏଣୁ ଅନୁବାଦ କରିବା ଆଗରୁ tense, parts of speech, voice change, direct and indirect speech ସମ୍ପର୍କରେ ସାଧାରଣ ଜ୍ଞାନ ଅର୍ଜନ କରିବା ଆବଶ୍ୟକ। This is, that is ଆମେ କେଉଁ ସେଣ୍ଟେନ୍ସ ୟୁଜ୍ କରିବା? ଏଇଟି ଗୋଟିଏ ଗଛ। ଏହି ସେଣ୍ଟେନ୍ସରେ ଆମେ this ଇଜ୍ର ୟୁଜ୍ କରିବା, କାହିଁକି ନା ଗୋଟେ ଗଛ ଅଛି ଏବଂ ଆମ ପାଖରେ ଅଛି, ସେଥିପାଇଁ ଆମେ this ଇଜ୍ର ୟୁଜ୍ କରିବା। This is a tree. This is a tree. ଏଇଟି ଗୋଟିଏ ଗଛ। ସେଇଟି ଗୋଟିଏ କୂଅ। ଏହି ସେଣ୍ଟେନ୍ସରେ ଆମେ that ଇଜ୍ର ୟୁଜ୍ କରିବା। ସେଇଟି ମାନେ ଦୂରରେ ଅଛି କିନ୍ତୁ ଗୋଟିଏ କୂଅ ଅଛି। ଏହି ସେଣ୍ଟେନ୍ସରେ ଆମେ that is a well. That is a well. ସେଇଠି ଗୋଟିଏ କୂଅ। ଏଇଟି କଣ୍ଢେଇ। ଏଇଟି କଣ୍ଢେଇ ସେଣ୍ଟେନ୍ସରେ ଆମେ this ଇଜ୍ର ୟୁଜ୍ କରିବା। ଗୋଟିଏ କଣ୍ଢେଇ ଅଛି କିନ୍ତୁ ପାଖରେ ଅଛି, ସେଥିପାଇଁ ଆମେ this ଇଜ୍ର ୟୁଜ୍ କରିବା। This is a toy. This is a toy. ଏଇଟି କଣ୍ଢେଇ। ସେଇଟି ବହି। ସେଇଟି ବହି। ଆମେ ଏହି ସେଣ୍ଟେନ୍ସରେ that ଇଜ୍ର ୟୁଜ୍ କରିବା। ବହିଟି ଦୂରରେ ଅଛି କିନ୍ତୁ ଗୋଟିଏ ବହି ଅଛି। ସେଇଟି ବହି। That is a book. That is a book. ସେଇଟି ବହି। ଏବେ ଜାଣିବା this is ଆନ୍ କେଉଁ ସେଣ୍ଟେନ୍ସରେ ୟୁଜ୍ କରିବା, that is ଆନ୍ କେଉଁ ସେଣ୍ଟେନ୍ସରେ ୟୁଜ୍ କରିବା। ଆନ୍ ଆମେ ଯେଉଁ ୱାର୍ଡ଼ର ଫାର୍ଷ୍ଟ ଲେଟର୍ ଭାୱେଲ୍ ଥିବ ସେହି ୱାର୍ଡ଼ର ପୂର୍ବରୁ ଆନ୍ ଆମେ ୟୁଜ୍ କରିବା। ଭାୱେଲ୍ ହେଲା ଆମର ପାଞ୍ଚଟି, A, E, I, O, U। ଯେଉଁ ୱାର୍ଡ଼ର ଏହି ପାଞ୍ଚଟି ଲେଟର୍ ଥିବ ଫାର୍ଷ୍ଟ ଲେଟର୍, ସେହି ୱାର୍ଡ଼ର ପୂର୍ବରୁ ଆମେ ଆନ୍ର ୟୁଜ୍ କରିବା। ଫର୍ ଏକ୍ଜାମ୍ପଲ୍, ଏହା ଗୋଟିଏ କମଳା। ଏହା ଗୋଟିଏ କମଳା। ଆମେ ଇଂଲିଶରେ କହିବା this is an orange. This is an orange. ଏଠି ଆମେ ଆନ୍ର ୟୁଜ୍ କରିଲେ କାହିଁକି ନା ଅରେଞ୍ଜ, ଓ ହେଲା ଭାୱେଲ୍, ଓ ହେଲା ଭାୱେଲ୍, ସେଥିପାଇଁ ଆମେ ଏଠି ଆନ୍ର ୟୁଜ୍ କରିଛେ। This is an orange. ତାହା ଗୋଟିଏ ଅଣ୍ଡା। ଏଗ୍, ଅଣ୍ଡାକୁ ଆମେ ଏଗ୍ କହିବା। ଏଗ୍ ଫାର୍ଷ୍ଟ ଲେଟର୍ ହେଲା ଇ, ତ ଏଠି ମଧ୍ୟ ଆମେ ଆନ୍ର ୟୁଜ୍ କରିବା। That is an egg. That is an egg. ଅଣ୍ଡା ଦୂରରେ ଅଛି କିନ୍ତୁ ଗୋଟେ ଅଛି, ସେଥିପାଇଁ ଆମେ that is an egg କହିବା। ଏଇଟି ହାତୀ। ଏଇଟି ହାତୀ। This is an elephant. This is an elephant. ପାଖରେ ଅଛି ହାତୀଟେ କିନ୍ତୁ ଗୋଟେ ଅଛି, ସେଥିପାଇଁ ଆମେ that is an elephant କହିଲେ। ଆନ୍ ୟୁଜ୍ ହେଲା କାହିଁକି ନା ଏଲିଫ୍ୟାଣ୍ଟ ଏହି ୱାର୍ଡ଼ର ଫାର୍ଷ୍ଟ ଲେଟର୍ ହେଲା ଇ, ଇ ହେଲା ଭାୱେଲ୍। ସେଇଟି ସେଓ। ସେଇଟି ସେଓଟା ଦୂରରେ ଅଛି କିନ୍ତୁ ଗୋଟେ ଅଛି। That is an apple. That is an apple. ଏଠି ମଧ୍ୟ ଆନ୍ ୟୁଜ୍ ହେଇଛି। ୱାର୍ଡ଼ର ଫାର୍ଷ୍ଟ ଲେଟର ଅଛି ଏ। ଏ ହେଲା vowel. That is an apple. ମୁଁ ଭାରତୀୟ। ଇଂଲିଶରେ କହିବା I am an Indian. I am an Indian. ଏଠି ମଧ୍ୟ ଆନ୍ର ୟୁଜ୍ ହେଇଛି। ଇଣ୍ଡିଆନ୍, ଇଣ୍ଡିଆନ୍ର ଫାର୍ଷ୍ଟ ଲେଟର ହେଲା I. I ହେଲା vowel. I am an Indian. ଆମେ ଏବେ ଜାଣିବା S, my, your, our, his, her ଏହିସବୁ କେଉଁ ସେଣ୍ଟେନ୍ସ ୟୁଜ୍ କରିବା। ଇଏ ସୋନୁ। ଇଏ ସୋନୁ। ଇଂଲିଶରେ କହିବା This is Sonu. This is Sonu. ଇଏ ହେଲା ସୋନୁ। ସିଏ ବିୟୁଟି। ସିଏ beauty. That is Beauty. That is Beauty. ଦୂରରେ ଅଛି ବିୟୁଟି, ସେଥିପାଇଁ ଆମେ ଦ୍ୟାଟ୍ର ୟୁଜ୍ କଲେ। That is Beauty. ଏହା ସୋନୁର ଖେଳନା। ଏହା ସୋନୁର ଖେଳନା। This is Sonu's toy. This is Sonu's toy. ଏଠି ସୋନୁସ୍ ହେଲା କାହିଁକି ନା ସୋନୁର, Sonu's toy. This is Sonu's toy. ସେଇଟା ସୁଇଟିର କୁକୁର। ସେଇଟା ଦୂରରେ ଅଛି, ଗୋଟେ କୁକୁର ଅଛି। ସେଇଟା ସୁଇଟିର କୁକୁର। That is Sweety's dog. That is Sweety's dog. ଏଠି ସୁଇଟିସ୍ ହେଲା କାହିଁକି? ସୁଇଟିର ଅଛି, ସୁଇଟିର। That is Sweety's dog. ସେ ମୋର ବାପା। ଆମେ ଏହି ସେଣ୍ଟେନ୍ସର ହିର ୟୁଜ୍ କରିବା। ସେ ମୋର ବାପା। He is my father. Male person ହୋଇଥିବାରୁ ଆମେ ଏଠି ହି ୟୁଜ୍ କଲେ। He is my father. Mini ମୋ ଭଉଣୀ। ଏହି ସେଣ୍ଟେନ୍ସରେ ଆମେ ମାଇର ୟୁଜ୍ କରିବା। ମିନି ମୋ ଭଉଣୀ। ମୋରକୁ ଇଂଲିଶରେ କହିବା my. Mini is my sister. Mini is my sister. Mini ମୋର ଭଉଣୀ। ଏଇଟି ତାର ଛତା। ଛତାଟି ପାଖରେ ଅଛି। ତାର, ଯଦି ସେ ଫିମେଲ୍ ପର୍ସନ୍ ହୋଇଥିବେ, This is her umbrella. This is her umbrella. ଯଦି ସେ ମେଲ୍ ପର୍ସନ୍ ହୋଇଥିବେ, This is his umbrella. This is his umbrella. ଏଇଟି ତାର ଛତା। ସେ ତୁମର ସାଙ୍ଗ। ଏହି ସେଣ୍ଟେନ୍ସରେ ଆମେ your use କରିବା। ୟୋର୍, ତୁମରକୁ ଆମେ ଇଂଲିଶରେ କହିବା ୟୋର୍। ସେ ତୁମର ସାଙ୍ଗ। He is your friend. He is your friend. ଏଗୁଡ଼ିକ ଆମ୍ବ ଗଛ। ଏହି ସେଣ୍ଟେନ୍ସରେ ଆମେ ଦିଜ୍ର ୟୁଜ୍ କରିବା। These ଆର୍ ୟୁଜ୍ କରିବା। ଏଗୁଡ଼ିକ ଆମ୍ବ ଗଛ। ଆମ୍ବ ଗଛ ଗୁଡ଼ିକ ପାଖରେ ଅଛି, ଏକରୁ ଅଧିକ ଅଛି, ସେଥିପାଇଁ ଆମେ these ଆର୍ ୟୁଜ୍ କରିବା। These are mango trees. These are mango trees. ଏଗୁଡ଼ିକ ଆମ୍ବ ଗଛ। ସେଗୁଡ଼ିକ ଶାଳ ଗଛ। ଏହି ସେଣ୍ଟେନ୍ସରେ ଆମେ those ଆର୍ ୟୁଜ୍ କରିବା। ଦୂରରେ ଗଛ ଅଛି, ଶାଳ ଗଛଟି ଦୂରରେ ଅଛି, କିନ୍ତୁ ଏକରୁ ଅଧିକ ଅଛି, ବହୁତ ଗୁଡ଼ିକ ଅଛି ଶାଳ ଗଛ, ସେଥିପାଇଁ ଆମେ those ଆର୍ ୟୁଜ୍ କରିବା। Those are sal trees. Those are sal trees. ସେଗୁଡ଼ିକ ଶାଳ ଗଛ। ଏଗୁଡ଼ିକ ମୋର ଆଙ୍ଗୁଠି। These are my fingers. These are my fingers. ଆଙ୍ଗୁଠି ଗୁଡ଼ିକ ଆମ ପାଖରେ ଅଛି, ସେଥିପାଇଁ ଆମେ these ଆର୍ ୟୁଜ୍ କଲେ। ଏଗୁଡ଼ିକର ଇଂଲିଶ ହେଲା these. ସେଗୁଡ଼ିକକୁ ଇଂଲିଶରେ କୁହାଯାଏ those. ସେଗୁଡ଼ିକ ତମର ଖେଳନା। ଇଂଲିଶରେ କହିବା Those are your toys. Those are your toys. ଖେଳନା ଗୁଡ଼ିକ ଦୂରରେ ଅଛି, ବହୁତ ଖେଳଣା ଗୁଡ଼ିକ ଅଛି, ସେଥିପାଇଁ ଆମେ ଏଠି those are use କଲେ। Those are your toys. ଏମାନେ ବାଳକ। ଇଂଲିଶରେ କହିବା these are boys. These are boys. ଏମାନେ ବାଳକ। ସେମାନେ ସ୍ତ୍ରୀ ଲୋକ। ଇଂଲିଶରେ କହିବା those are women. Those are women. Translation ଜାଣିବା ପୂର୍ବରୁ ଏହିସବୁ ଜାଣିବା ଦରକାର। ଏହିସବୁ ଜାଣିଗଲେ ଟ୍ରାନ୍ସଲେସନ୍ କରିବାରେ ବହୁତ ଇଜି ଲାଗିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଯଦି କେହି ନୂଆ ମୋ ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଫାର୍ଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। Thank you so much for watching. Thank you.